ନମସ୍କାର, welcome to my channel. ଆଜି ଆମର ଏଇ ମହାନ ବ୍ୟକ୍ତି ଜଣଙ୍କର ବର୍ଥଡେ, ଯିଏ ଆମକୁ ରାତି ଦିନ 24 ଘଣ୍ଟା ଆମକୁ ପରିଶାନ କରନ୍ତି, ଇଭିନ୍ କଲ୍ ଟାଇମ୍ ଦେଇକି ପରିଶାନ କରନ୍ତି। ଘରେ ନ ପହଞ୍ଚୁଣୁ କଲ୍ ଟାଇମ୍ ଆସିଯାଏ। ସେ ମହାନ ବ୍ୟକ୍ତିଙ୍କର ଆଜି ଜନ୍ମଦିନ। ମୁଁ ଜାଣିନଥିଲି, ଏଇଠି ଜାଣିଲି। ଆଜି ତମେ କ'ଣ କହିବାକୁ ଚାହୁଁଛ କୁହ।
କହିବି କ'ଣ, ଆଜି ଜନ୍ମଦିନରେ ଆମର ଏଇନୁ ଏନ୍ଜୟ।
ଏନ୍ଜୟ ହବ।
କେକ୍ କାଟିବୁ।
କେକ୍ କାଟିବ ବୋଲି।
ସେଲିବ୍ରେଟ ବନେଇବୁ।
ପିଲାଟା ହଁ, ସେଲିବ୍ରିଟିଙ୍କ ସହିତ ସେ ସେଲିବ୍ରେସନ କରିବ।
ସେଲିବ୍ରିଟିଙ୍କ ସହ।
ବଢ଼ିଆ କଥାଟେ କହିଲେ। ଆଜି ଭଗବାନ କରନ୍ତୁ ଏମିତି ମାନେ ସୁସ୍ଥରେ ରଖନ୍ତୁ ଆଉ ଆଶୀର୍ବାଦ ସମସ୍ତଙ୍କର ଥାଉ। ସମସ୍ତେ ତାକୁ ରାଗନ୍ତି କିନ୍ତୁ ବହୁତ ଭଲ ପାଆନ୍ତି। କାହିଁକି? ଏଥିପାଇଁ କି ସମସ୍ତଙ୍କ ଇରିଟେସନ କରେ। ସକାଳୁ ଉଠିକି 7ଟା କଲ୍ ଟାଇମ୍, 12ଟା call time.
Call time ବି ଚେଞ୍ଜ ହେଇଯାଏ। ନାଇଁ ନାଇଁ, ଏଇନୁ ଆସନି, ବାହାରନି, କିଛି ହେଇନି, ତଥାପି ଗାଳି ଶୁଣେ।
ବହୁତ ଖୁସି ଲାଗେ ତା ସହିତ କାମ କରିକି। ଆକ୍ଚୁଆଲି ସେ ବହୁତ ବଢ଼ିଆ ପର୍ସନ, ବଢ଼ିଆ ପିଲାଟେ। ତାର କିଛି ନଥାଏ, ଭଡ଼ାକିଣି କହିଦିଏ, ସଡ଼ାକିଣି ସବୁ ଜିନିଷ ମ୍ୟାନେଜ ହେଇଯାଏ।
ଦରିଦ୍ର ପାଉ ଖାଲି ଡରେ।
ଦରିଦ୍ର ବାବୁ ସେ ଖାଲି ଡରେ। ଆଜି ଅପା ନାହାନ୍ତି ଆଉ ବହୁତ ଭଲ ଲାଗିଲା। ଦୀପକ, ଗଡ୍ ବ୍ଲେସ୍ you.
ଭାରି ଦୁଃଖ ଲାଗୁଛି କିନ୍ତୁ।
କେହି ନାହାନ୍ତି, ସମସ୍ତେ ଆଜି କମ୍ ଆର୍ଟିଷ୍ଟ ଅଛନ୍ତି। ଫିର୍ ବି ତମେ ବହୁତ ଏନ୍ଜୟ କର ଆଉ ତମ ଦିନଟା ବହୁତ ଭଲରେ ଯାଅ। Happy birthday.
Cake ଆଗ ଛିଳୁ।
ଛୋଟ ଗିଫ୍ଟ ମୋ ତରଫରୁ ହେଲା। ଆଉ ବହୁତ ସାଲ ବଞ୍ଚ ହେଲା।
ଆଗକୁ ଛଅଟା ହେଇଥିଲେ ଚାରିଟା ଦିଆ ହବ।
ମୁଁ ସେଇଟା ବି ଷ୍ଟାଟସ୍ ଲେଖିଛି, କଲ୍ ଟାଇମ୍ ଟିକେ ବହୁତ ଚେଞ୍ଜ କର। ହଁ ପରା, ହଉ, ଫଟୋଟା ଉଠିଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେକ୍ଟା ବହୁତ ବଢ଼ିଆ ହେଇଥିଲା, ମାନେ କେକ୍ କାଟିଲୁ। ଆଉ ହଁ, କେକ୍ କାଟା ବି ସରିଗଲାଣି। ତମେ ବହୁତ ଲେଟ୍ରେ ଆସିଲ। କାହିଁକି ବାଳକ ଜଣକ? ବାଳକ, ତମେ ବହୁତ ଲେଟ୍ରେ ଆସିଲ। ଆଉ କେକ୍ ମିଳିଲାନି, ସେ ତାର ଖାଇବା ଦରକାର। ହଁ, ଫଟୋଟା ଉଠିବା। ଆଉ ହେଲା, ରୁହ ରଖ, ମୁଁ ଭିଡ଼ିଓଟା ଷ୍ଟପ୍ କରେ।